ଜଞ୍ଜାଲ ଗୁଟେ ହଉଛେ ଜାଲ। ଯେନ୍ତା କି ଜାଲରେ ମାଛ ପଡ଼ିକି ଛଟପଟ ଛଟପଟ ହେଇ ସେତେବେଳେ ଭଗବାନକେ ଡାକୁଛୁ, ସେ ପ୍ରଭୁ, ଆଜି ମତେ କେନ୍ତା କରି ଜାଲରୁ ଉଦ୍ଧାର କର ବୋଲି।
ହଁ। ହଁ।
ଏଇ ସଭା ଗୁଟେ ସେନ୍ତା ସମୁଦ୍ର।
ଆଚ୍ଛା, ଆଚ୍ଛା।
ସଭା ଜାଲରେ ପଡ଼ିକି ଆଜି ଆମେ ହେନ୍ତା ଛଟପଟ ହଉଛୁ।
ଆଚ୍ଛା, ଆଚ୍ଛା।
ଏଇ ଜାଗାରେ କାହାକେ ଡାକମା ଯେ ଆମକୁ ଏଇ ଜାଗାରୁ ଉଦ୍ଧାର କରିଦେବ?
ତାହେଲେ କାହାକେ ଡାକବା ପଡବା ସଖା?
ସଖା, ଗୋଟେ ନଦୀରେ ପାର ହେବାକେ ଗଲେ କାଣା ଦରକାର?
ଆରେ ଗୋଟେ ନଦୀରେ ପାର ହେବାର ଗଲେ ଗୋଟେ ଡଙ୍ଗା ଦରକାର।
ଆଉ ଏଇ ସଭାରେ ପାର ହେବାକେ ଗଲେ?
ଏଇখানে ପାର ହେବାର ଗଲେ ଗୋଟେ ନତମସ୍ତକ ଦରକାର।
ବୋଲେ?
ବୋଲେ ଗୋଟେ ଜୁହାରଟେ ଦରକାର।
ଆମେ ଯଦି ସମସ୍ତଙ୍କୁ ହାତ ଯୋଡ଼ିକରି ଜୁହାର କରମା, ବୋଲେ ଆମର ଭୁଲ ହେଲେ ବି ସତେ।
ହଁ। କ୍ଷମା ମିଲବା। ଓଏ!
ହରି ହେ ସଭାୟନ କୁମାର ନିବେଦନ, ଏ ଯାହା ଜାଣିଛି କରିବି ଗାୟନ। ସଭାୟନ କୁମାର ନିବେଦନ, ଯାହା ଜାଣିଛି କରିବି ଗାୟନ। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ଭାରତ ହରିବଂଶ ରାମାୟଣ ହେ ବିଷ୍ଣୁ କେଶରୀ ପୁରାଣ। ଆହା ଚାରିକ୍ଷରେ ଗୀତ ଘେନୁ ସାମପୁତ୍ର ସୁଜନ ସାଧୁଜନ ହେ। ମୋର ଦର୍ଶନ ଧରିବ ପୁଣ ସାଧୁଜନ ହେ। ସଖା, ମୁଇଁ ତ ସମସ୍ତଙ୍କୁ ହାତ ଯୋଡ଼ିକି ଜୁହାର କଲି।
ହଁ। ହଁ।
ଯାହାଦେ ମୋର ଭୁଲ ହେଲେ ବି ମତେ କ୍ଷମା କରିବେ।
ଆରେ ଭୁଲ ହେଲେ ବି କ୍ଷମା ମିଳିବା ସଖା।
ସତେ?
ହଁ।
କେନ୍ତା କରି କ୍ଷମା ମିଲସି?
ଏ ବୁଆ, ଯଦି ଦି ବାଡ଼ି ପିଟବାର ହେଲେ ବାଡ଼େ ନା ପିଟବେ ବୋଲছে।
କାଁ ହେଲା ଯେ ପିଟବେ?
ନାଇଁ, ଭୁଲ ଭାଲ କଲେ ନାଇଁ ପିଟନ୍ ନା।
ଭୁଲ କଲେ ତ ପିଟବେ।
ହଁ।
ତୁମେ ଆ ମୂଳରୁ ଆସିଲ ବେଲେ ତମେ ଭୁଲ କରିଥିବ, ତୁମକୁ ଆଘ ପିଟବେ ହେନ୍ତା ହେଲେ।
ନାଇଁ, ଆମକୁ ନାଇଁ ପିଟନ୍ ଯେ, ଭୁଲ ଯଦି ହେଇଯା ବୋଲେ ବୁଝେ।
ବାବୁରେ, କଥାରେ ଗୋଟେ ଅଛି, କାଣା ଜାଣିଛ?
କାଣା ଅଛି?
ଗୀତକୁ ଗତ, ବାଦ୍ୟକେ ପେଟକେ ଚଠାକେ ଗୀତଟେ ଗାଇଦେଲେ ନାଇଁ ହେଇପାରେ।
କ୍ଷେତକୁ ଖତ, ଭାତ ଦରକାର। ଭାତ ଦରକାର। ଚଠାକେ ମାରବୁ ଲାତ ବଲା। ନାଇଁ ହେଇପାରେ।
ସେମିତି ଗୀତ ଗାଉଥିବ, ସେଇ ଗୀତର ଭାବ ଅର୍ଥ ଥିବା କଥା।
ତାର ଭାବ ଅର୍ଥ ପତା ଲାଗିଥିବା କଥା।
ଇହାଦେ ମୁଇଁ ତମକୁ କାଣା କହୁଥିଲି?
କାଣା?
ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, ମହାଭାରତ ହରିବଂଶ ରାମାୟଣ, ବିଷ୍ଣୁ କେଶରୀ ପୁରାଣ।
ହଁ। ହଁ। ଆଚ୍ଛା, ଆଚ୍ଛା।
ତ ବାବୁରେ, ଏଇ ଚାରିଟା ଦିଗରେ କିଏ କେମାନେ ରହିଥିଲେ, କାଇଁ କାଇଁ କାମ କରିଥିଲେ ମଧ୍ୟ କେନ୍ କେନ୍ ପୁରାଣର ପ୍ରମାଣ ଅଛି।
ହଁ। ହଁ।
ଚାରିଟା ଦିଗକେ ବର୍ଣ୍ଣନା ହଉଥିବା, ଚାରିଟା ପୁରାଣର ପ୍ରମାଣ ହଉଥିବା।
ଠିକ ଅଛି, ଠିକ ଅଛି।
ପ୍ରଥମରେ କେନ୍ ଦିଗ ହେବା?
ପ୍ରଥମରେ ପୂର୍ବ ଦିଗେ ଯିବାକେ ପଡବା।
ହରି ହେ ପୂର୍ବ ଦିଗେ ଯୁଧିଷ୍ଠିର ବୀର ସଙ୍ଗତେ ଘେନି ଚାରି ସହୋଦର। ଭୀମ ଅର୍ଜୁନ ନକୁଳ ସହଦେବ। ଜଳ ପାନ କଲେ ପାଞ୍ଚ ପାଣ୍ଡବ ସେ ଜଳ କିହେ ନଛିଅନ୍ତ। ଆରେ ସେ ଜଳ ପିଇଲେ କେତେ କେତେ ମରେ ବାକ୍ୟ ଦେବୀ, ବାକ୍ୟ ଦେବୀ ଗୋ। ଦେଖ ଧର୍ମ ବକ୍ର ସାକ୍ଷୀ ଅଛି ବାକ୍ୟ ଦେବୀ ଗୋ। ଇଏ ବାବୁ, ଇଟା ତ ଗଲା ପୂର୍ବ ଦିଗ।
ହଁ। ଏଟା ପୂର୍ବ ଦିଗ ପଳେଇଗଲା।
କେନ୍ ପୁରାଣରେ ପ୍ରମାଣ ଅଛି ଜାଣିଛ?
କାଁ ପୁରାଣ ଅଛି?
ଏଟା ମହାଭାରତରେ ଲେଖା ହେଇଛି।
ହଁ।
ପୂର୍ବ ବେଲେ ତାପରେ ଆସିଲା।
ପୂର୍ବ ବେଳେ ତାପରେ ପଶ୍ଚିମ ଦିଗ ଆସିଗଲା।
ହରି ହେ ପଶ୍ଚିମରେ ବଳରାମ କାହାଣୀ, କାଳିନ୍ଦୀ ହ୍ରଦରେ ଶିବେଣୁ ପାଣି। ଅଥର୍ବ ଚିତ୍ତ ଅହିବର ସର୍ପ। ଚଢ଼ି ବନମାଳୀ ଭାଙ୍ଗିଲେ ଗର୍ବ ହେ ନ ସହିଲା ଶବ୍ଦ। ଆରେ ଅଧେ ପଲାଇଲେ କାଳିକୁ କହିଲେ ବାକ୍ୟ ଦେବୀ, ବାକ୍ୟ ଦେବୀ ଗୋ। ଦେଖ ଗଦିରୁ ଥାଇ ନାଗୁଣୀ ବାକ୍ୟ ଦେବୀ ଗୋ। ଆଲୋ ସଖା, କେନ୍ ପୁରାଣ ଅଛି ଜାଣିଛ?
ଓଏ! କାଁ ପୁରାଣ ଅଛି?
ଏଟା ହରିବଂଶରେ ଲେଖା ହେଇଛି ରେ ବାବୁ।
ହଁ।
ପୂର୍ବ ପଶ୍ଚିମ ଗଲେ ତାପରେ ଆସିଗଲା ଦକ୍ଷିଣ ଆସିଲା।
ଉତ୍ତର ଆସିଲା।
ଆମେ ଦକ୍ଷିଣ।
ଉତ୍ତର ଆସିଲା। ଆରେ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ।
ଆରେ ପୂର୍ବ ପଶ୍ଚିମ ଦକ୍ଷିଣ ଉତ୍ତର ହେବା।
ତୋରଟା ଲେହେଟିଆ ହଉଛି।
ମୋଟା ଲେହେଟିଆ ହଉଛି ଆଉ ତୁମଟା ସିଧା ହଉଛି।
ହଁ, ହଁ।
ଧର ହେନ୍ତା ତୁମେ ଟିକେ
ଧର, ଧର, ବଜା। ଓଏ।
ମୁଇଁ ଢୁଲିଆ ଲୋକ ଢୋଲ ବଜାମି।
ଢୁଲିଆ ଲୋକ।
ଧରେ ହୋ ସଖା, ତୁମେ ଯେନ୍ କଥାଟା କହୁଛ, ଏଟା କେନ୍ ପୁରାଣ ଥି ଲେଖା ହେଇଛେ କେଁ?
ପୁରାଣ ତମେ ପଢିକିରି କହୁଛ କି କାହାକୁ ଶୁଣିଥିଲ ଯେ କହୁଛ?
ଏଇଟା ପୁରାଣ କିନେ ନ।
ନାଇଁ, ତମେ କାହାକୁ ଶୁଣିଛ କି ପୁରାଣ ପଢିକିରି କହୁଛ?
ଆର୍ କେନ୍ତା ସେ କହେସନ୍ ଲୋକମାନେ?
କାଁ ବୋଲି?
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ବସନ୍ ଯେ।
ଆରେ କଥାରେ କହିଦେଲେ ନାଇଁ ହେଇପାରେ।
ହଁ।
ପୂର୍ବ, ପଶ୍ଚିମ, ଦକ୍ଷିଣ, ଉତ୍ତର।
ବୋଲେ?
ବାବୁରେ, ପ୍ରଥମରେ ଯେନ୍ ଜିନିଷଟା ଯାହା ହେସି, ଆମେ ତାହାକେ କାଣା କହେସି?
ତାହାକେ ଏକ କୁହାଯିବ।
ଏକ କଲେ କେତେ ହେବା?
ଏକ କଲେ ଦୁଇ ହେବା, ତିନି ହେବା, ଏନ୍ତା ବଢ଼ତେ ଯିବା।
ଏକରୁ ଅନେକ ହେସି।
ହଁ।
ପ୍ରଥମରେ ହେଲା ସତ୍ୟ ଯୁଗ। ହଁ। ସେଟା ହେଲା କେତେ?
ଏକ।
ସତ୍ୟ ଯୁଗ ପରେ କେନ୍ ଯୁଗ ହେଇଥିଲା?
ସତ୍ୟ ତ୍ରେତୟା ଯୁଗ ହେଇଥିଲା।
ସଖା, ଅଟକ।
ହଁ।
ପୁରାଣ ଥି ଲେଖା ଅଛି, କବି ମାନେ ପୁରାଣରେ ପ୍ରମାଣ କରିଛନ୍।
କାଁ ବୋଲେ?
ତ୍ରେତୟାର ଅର୍ଥ ହେଲା ଯେ ତିନି।
ହଁ।
ଆଉ ଦ୍ୱାପର ଅର୍ଥ ହେଲା ଯେ ଦୁଇ।
ହଁ।
ସତ୍ୟ ଯୁଗ ଯଦି ଏକ ହେଲା ବେଲେ, ସତ୍ୟ ପରେ ଏକ କଲେ ଦୁଇ ହେବା କି ତିନି ହେବା?
ଏକ କଲେ ଦୁଇ ହେବା କି ତିନି ହେବା, ମତେ କାଣା ସେ କବି ଲୋକ ପଚରେଇ ଯାକୁ।
ବାକି ସେ କେନ୍ତା ମତେ ପଚରୁଛୁ?
ଲୋକ କହେସନ୍ ଯେ ନା କହୁଛନ୍।
ଲୋକ ଶୁଣଲା କଥା କହୁଛେ।
ହଁ, ହଁ।
ବାବୁରେ, ସତ୍ୟ ଯୁଗ ପରେ ଦ୍ୱାପର ଯୁଗ ହେବାର କଥା।
ହଁ।
ତାରପରେ ତ୍ରେତୟା ହେଇଥିଲା, ଏକ ଦୁଇ ତିନି ହେଇଥିଲା। ହଁ। ତ ସତ୍ୟ ଯୁଗ ପରେ କାହିଁ ଦ୍ୱାପର ଯୁଗ ନାଇଁ ହେଇ ତ୍ରେତୟା ଯୁଗ ହେଇଥିଲା?
ବୋଲେ ହେଟା ବୁଝାବୁ ତ ନା ତୁଇ।
ହଁ?
ବୁଝାବାକେ ପଡ଼ବା।
ବୁଝା ମାଝେ ପହଲେ ତ ଆମର ଏଟା ସରେଇ ଦିଅ।
ହଁ।
ଏଠି କାଣା?
ଇହାଦେ ଦକ୍ଷିଣ ଆସିଲା।
ହରି ହେ ଦକ୍ଷିଣେ ଶ୍ରୀରାମ ଯୁଦ୍ଧ ହେଲା, ଶ୍ରୀରାମ ସହିତେ ବିଶ୍ରବା ବଲା। ବ୍ରହ୍ମା ବିଷ୍ଣୁ ଶିବ ଶକ୍ତିକୁ ଦେଖି ପଳାଇଣ ଯାଇ କରିଲେ ତୁଷ୍ଟି ହେ 8 ଘଣ୍ଟା ତଲେ ଅଛି। ଆରେ ଧନ୍ୟ ବୀରବର ସୁମିତ୍ରା କୁମର ବୀରବର ବୀରବର ସେ। ଦେଖ ବାହୁ ନିଶି ଦୁରୁଛନ୍ତି ବୀରବର ସେ। ପୁରାଣ ଅଛି? ଇଟା ରାମାୟଣରେ ଲେଖା ହେଇଛି।
ଆଚ୍ଛା।
ଇହାଦେ କାଣା ଆସିଲା?
ଇହାଦେ ଉତ୍ତର ଆସିଲା।
ହରି ହେ ଉତ୍ତର ଦିଗେ ବୀର ନର ବୀର ନାରଦ ମୁଖ ପାଇ ସମାଚାର। ଶୁକର ରୂପ ଧରି ଶ୍ରୀ ହରି। 12 ବର୍ଷେ ହିରଣ୍ୟକୁ ବିଦାରି ଲୋକେ ଘଟି ଶ୍ରୀ ହରି। ଆରେ ଧନ୍ୟ ବୀରବର ସୁମିତ୍ରା କୁମାର ବୀରବର ବୀରବର ସେ। ଦେଖ ଭାବେ ଉତ୍ସବ ମନର ବୀରବର। ଠାକୁର, ଏଟା କେନ୍ ପୁରାଣ ଥି ଅଛେ?
କାଁ ପୁରାଣ ଅଛି?
ବିଷ୍ଣୁ କେଶରୀ ପୁରାଣରେ ଅଛି।
ହଁ।
ମୁଇଁ ତ ସମସ୍ତଙ୍କୁ ହାତ ଯୋଡ଼ି କରି ଜୁହାର କରି ଚାରିଟା ଦିଗକେ ବନ୍ଦନା କରି ଚାରିଟା ପୁରାଣର ମଧ୍ୟ ପ୍ରମାଣ କଲି।
ହଁ।
ଇହାଦେ ମୋର ଭୁଲ ହେଲେ ବି ମତେ କ୍ଷମା କରିବ।
ଆରେ, ଭୁଲ ହେଲେ କ୍ଷମା ନେବା କଥା।
ସଖା, ମୁଇଁ କେନ୍ତା କର୍ମା ହେନ୍ତା ହେଲେ?
ହଁ। କେନ୍ତା କର୍ମା ବେଲା? ଆଗକେ ଗତି କର୍ମା।
କେନ୍ତା ଇ ପାଦ ଗମନରେ?
ପାଦ ଗମନରେ ଯିବାକେ ପଡ଼ବା।
ସତେ।
ହଏ।
ତମେ ସାଙ୍ଗା ଟିକେ ଧର ହେନ୍ତା ହେଲେ।
ହଁ।
ହେ ଘନ କାଳିଆ, ହେ ବରଦ ଧୁରିଆ ବନମାଳିଆ, ହେ ଘନ କାଳିଆ, ହେ ବରଦ ଧୁରିଆ ବନମାଳିଆ, ହେ ବୃନ୍ଦାବନ ହଲି ଗଲି, ବୃନ୍ଦାବନ ହଲି ଗଲି ଓ, ବୃନ୍ଦାବନ ହଲି ଗଲି, ବୃନ୍ଦାବନ ହଲି ଗଲି, ଆସେ କାଳିଆ, ବରଦ ଧୁରିଆ ବନମାଳିଆ, ଘନ କାଳିଆ, ବରଦ ଧୁରିଆ ବନମାଳିଆ। ସଖା, ହେ, ଦିନେ କାଣା ହେଇଥିଲା ଜାଣିଛ?
ହଁ। କାଣା ହେଇଥିଲା?
କାଣା ହେଇଥିଲା?
ହଁ, ହଁ।
ଆହୋ ଇନ୍ଦ୍ର ସାଗେ ବାଦ କରି, ଇ ମନ୍ଦର ଗିରି ଟେକି, ମନ୍ଦର ଗିରି ଟେକି। ଇନ୍ଦ୍ର ସାଗେ ବାଦ କରି, ଇ ମନ୍ଦର ଗିରି ଟେକି, ମନ୍ଦର ଗିରି ତୋଳିବାର ବେଲେ, ପୁଷ୍ପ ତୋଳିବାର ବେଲେ, କାଳିନ୍ଦୀ ଜଳରେ ପୁଷ୍ପ ତୋଳିବାର ବେଲେ, ଫୁଲ ତୋଳିବାର ବେଲେ, ଫୁଲ ତୋଳିବାରୁ ମୁହିଁ କି ଫୁଲ ତୋଳିବାରୁ ମୁହିଁ ଫୁଲ ତୋଲିଆ ବରଜ ଧୁଲିଆ ବନମାଳିଆ ବନକାଳିଆ ବରଜ ଧୁଲିଆ ବନମାଳିଆ।
ହଁ।
ତୁମରି ଜାଗାକେ କେ କେ ଆସିଥିଲେ ବାବୁ?
ଇନିକେ?
ହଁ।
ଇନିକେ ରାଧାବାଣୀ ଚନ୍ଦ୍ରସେନା ଆଇଥିଲେ।
ଆଚ୍ଛା, ସେମାନେ ଆସିକି କାଣା କଲେ?
ସେମାନେ ହେଲେ ତାଙ୍କର ନାଁ କହିକି ପଳେଇଗଲେ।
ବୋଲେ ତୁମର ନିକେ ଯିଏ ଆସିଲେ ବି ନାଁ କହୁଛନ୍?
ଯିଏ ହେଲେ ନାଁ କହୁଛନ୍।
ଆଚ୍ଛା ବାବୁ, ତୁମେ ତ ଏଇ ଜାଗାକେ ଆଇଛ, ତୁମେ ତମ ନାଁ କହିଲ ନା?
ମୋର ନାଁ?
ହଁ।
ମୋର ନାଁ ଜାନି ବାରି ଗାଁ ମୁଇଁ ନାଁ କହିବି।
କିମ୍ବା କାହାର ନାଁ ସେ କିଏ ନି ଜାଣିଥାଏ?
ମତେ ତ ବାଲମୁକୁନ୍ଦ ବୋଲି ଜାଣିଥାନ୍ ହେଟା।
ତୁମର ନାଁ ବାଲମୁକୁନ୍ଦ?
ବାଲମୁକୁନ୍ଦ।
ଆଉ ଘରଟା ହଉଛେ?
ତୁମପଥର।
ଏଇ ପାଖେ ଅଛି ଯେହେତୁ ଲେଖ କହୁଛ।
ପାଖେ ପଚରା।
ଆର୍ ତୁମେ ଏତେ ଦିନ ମୋର ସାଙ୍ଗେ ସାଙ୍ଗ ହଉଛ, ମୋର ନାଁ ନାଇଁ ଜାନି?
ବଜରା ବୁଢ଼ାର ପଚରା।
କାହାକେ?
ଯାବେ ନା।
କାହାକେ?
ମୋର ଗୁରୁକେ।
ତୋର ଗୁରୁ?
ହଁ।
ଓ, ତୁଇ ଇନା ବିୟା କରିଛୁ କେ?
ବଜରା ବୁଢ଼ା ମୋର ଗୁରୁଜୀ।
ହେନ୍ତା କି? ବୋଇଲେ ତୁମେ ଆମର ନାଁ ନି ଜାନି?
ତମର ନାଁ କାଣା?
ତ ମୋର ନାଁ କହବାକେ ପଡ଼ବା?
ହଁ।
ସଖା।
ଓ ମା।
ମୋର ନାଁ ହଉଛେ ଭାଗବତ। ମୋର ଘରଟା ହଉଛେ ସରଗିପାଲି।
ତୋର ନାଁ ହଉଛେ ଭାଗବତ, ତୋର ନାଁ ହଉଛେ ସରଗିପାଲି।
ହଁ।
କେନ୍ କୁକୁର ଖୋ ପାଖେ ତ?
ଏ କୁକୁର ଖାଇ ରେ, କୁକୁର ଖାଉନି।
ଓହୋ, କୁକୁର ଖାଇ ପାଖେ।
ମହିଳା କୁକୁର ଖାଇ ସରଗିପାଲି।
ଯେ ଇ ନାଁ ମୁଇଁ ପଚରାବା।
କାଁ ସେ ପଚରୁଛ?
ତୋର ଇଛିନିଟା ପଚରୁଛେଁ ମୁଇଁ।
ଇଛିନିଟା?
ହଁ।
ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, କହୁଅଛି ଆଜ୍ଞା ମୋର ଗୁରୁଙ୍କର ନାମ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, କହୁଅଛି ଆଜ୍ଞା ମୋର ଗୁରୁଙ୍କର ନାମ। ଭାଗୀରଥି ବୋଲି ଆଜ୍ଞା ଗୁରୁଦେବ ମୋହର। ବନ୍ଧପାଲି ଗ୍ରାମେ ଆଜ୍ଞା ତାଙ୍କରି ଯେ ଘର। ଆହା, ବନ୍ଧପାଲି ଗ୍ରାମେ ଆଜ୍ଞା ତାଙ୍କରି ଯେ ଘର। ସତେ ଜିଲ୍ଲା ଅଟେ ବଲାଙ୍ଗୀର, ଶୁଣ ଶୁଣ ଆଜ୍ଞା। ସତେ ଜିଲ୍ଲା ଅଟେ ବଲାଙ୍ଗୀର, ଶୁଣ ଶୁଣ ଆଜ୍ଞା। ତୃତୀୟ ଯେ ଗୁରୁ ଭୁବନେଶ୍ୱର ମୋର, ଭୁବନେଶ୍ୱର ମୋର। ତୃତୀୟ ଯେ ଗୁରୁ ଭୁବନେଶ୍ୱର ମୋର, ଭୁବନେଶ୍ୱର ମୋର। ସତେ ବୁବେଲରେ ତାଙ୍କର ଘର, ଶୁଣ ଶୁଣ ହେ ସାଧୁ। ସତେ ଜିଲ୍ଲା ଅଟେ ବଲାଙ୍ଗୀର, ଶୁଣ ଶୁଣ ହେ ସାଧୁ। କହୁଅଛି ଆଜ୍ଞା ମୋହର ଯେ ନାମ। ଶୁଣ ଶୁଣ ସୁଜ୍ଞଜନ ଦେଇ କରି ମନ, ଏବେ କହୁଅଛି ଆଜ୍ଞା ମୋହର ଯେ ନାମ। ଭାଗବତ ବୋଲି ଆଜ୍ଞା ନାମ ଯେ ମୋହର। ସରଗିପାଲିରେ ଆଜ୍ଞା ମୋହର ଯେ ଘର। ଆହା, ସରଗିପାଲିରେ ଆଜ୍ଞା ମୋହର ଯେ ଘର। ସତେ ଜିଲ୍ଲା ଅଟେ ବଲାଙ୍ଗୀର, ଶୁଣ ଶୁଣ ଆହେ ସାଧୁ। ସତେ ଜିଲ୍ଲା ଅଟେ ବଲାଙ୍ଗୀର, ଶୁଣ ଶୁଣ ଆହେ ସାଧୁ। ରେଣୁକା ବୋଲତ ଅଟେ ଯେ ମୋହର, ଅଟେ ଯେ ମୋହର। ରେଣୁକା ବୋଲତ ଅଟେ ଯେ ମୋହର, ଅଟେ ଯେ ମୋହର। ସତେ ସରଗିପାଲି ମୋର ଘର, ଶୁଣ ଶୁଣ ଆହେ ସାଧୁ। ସତେ ଜିଲ୍ଲା ଅଟେ ବଲାଙ୍ଗୀର, ଶୁଣ ଶୁଣ ଆହେ ସାଧୁ।
ସଖା, ମୋର ତ ସହଜ ନା ଅଛି।
ହଁ।
ତମକୁ କେନ୍ ନାଁଟା କହିଲେ ଭଲ ଲାଗବା?
ଆରେ ମତେ ଶହ ଶହ ଦରକାର ନାଇଁ ନ।
ହଁ, ତ କେନ୍ଟା କହିବି ହେଲେ କହ।
ତମର ତିନିଟା ଦରକାର ମତେ।
ତିନି ତିନିଟା ନା କହିବି ରେ ବୁଆ, ଗୁଟେ ପଚାରିଲେ ତ ହଉଛେ, ତିନି ତିନିଟା ପଚାରୁଛନ୍ତି।
ହଁ, ତମର ଶ୍ରୀକୃଷ୍ଣ ତିନିଟା ପଚାରୁଛ ମୁଇଁ।
ଓ, ଶ୍ରୀକୃଷ୍ଣ ତିନିଟା।
ହଁ।
ଏଟାକେ ବୁଝାବାର ପଡବା।
ଏଟାକେ ବୁଝାବାକେ ପଡବା।
ତମର ସାନ୍ଟା ଟିକେ ଧର ହେନ୍ତା ହେଲା। ଆହା, ତାରେ ନାରେ ନାରେ ନାରେ, ହେ ତାରେ ନାରେ, ହେ ନା ନା। ହେ ତାରେ ନା ରେ ନା ନା ରେ, ନାରେ ନାରେ ନା ନା ରେ। ତାରେ ନା ନା ହେ ନା ରେ, ତାରେ ନା ନା। ତାରେ ନା ରେ ନା ରେ ନା ରେ ନା ନା ରେ। ତାରେ ନା ରେ ନା ରେ ନା ରେ ନା ନା ରେ। ତାରେ ନା ନା ହେ ନା ରେ, ତାରେ ନା ନା। ବାବୁରେ, ଶ୍ରୀକୃଷ୍ଣ ପ୍ରଥମରେ କାଣା ଆସବା?
ପ୍ରଥମରେ ଶ୍ରୀ ଆସିଗଲା।
ଆହା, ଶ୍ରୀ ଅକ୍ଷରେ ଶ୍ରୀ ସତ୍ୟରେ ନୃସିଂହ ଅବତାରେ। ହିରଣ୍ୟକୁ ବିଦାରିଲି ପ୍ରହ୍ଲାଦ ଛଲେ। ଶ୍ରୀ ସତରେ ହେ ହରି, ଶ୍ରୀ ସତରେ। କି ଭକ୍ତ ବାଞ୍ଛା ପୂର୍ଣ୍ଣ କରିବାରେ ଯେ, ଭକ୍ତ ବାଞ୍ଛା ପୂର୍ଣ୍ଣ କରିବାରେ ଯେ, ଶ୍ରୀ ସତରେ ହେ ହରି, ଶ୍ରୀ ସତରେ। ବାବୁରେ, ଶ୍ରୀ ଗଲେ ତାପରେ କାଣା ଆସବା?
ଆରେ ଶ୍ରୀ ଗଲେ କୃ ଆସିଗଲା।
ଆହା, କୃ ଅକ୍ଷରେ କୃପାମୟ, ସେ ତ୍ରେତୟାରେ ଜନ୍ମ। ସୀତା ହାରି ଥିବାରୁ ମୁଁ ମାରିଲି ରାମ ଯେ। ତ୍ରେତୟାରେ ହେ ହରି, ତ୍ରେତୟାରେ। ସତ ପାଳିବ ନଷ୍ଟରେ ଯେ। ଜନ୍ମ ହେଲି ଦଶରଥ ଘରେ ଯେ। ତ୍ରେତୟାରେ ହେ ହରି, ତ୍ରେତୟାରେ। ତାପରେ ଶ୍ରୀ କୃ ଗଲେ ତାପରେ ଆସିଲା କାଣା?
ଆରେ ଶ୍ରୀ କୃ ଗଲେ ଆସିଲା, ସ୍ନ ଆସିଗଲା।
ଆହା, ସ୍ନ ଅକ୍ଷରେ ସ୍ୱର୍ଣ୍ଣମୁଖୀ, ସେ ରାଧାକୁ ବିହରି। ଇ ସହସ୍ର ମୁରଲୀ ବାହେ ନିକୁଞ୍ଜ ମୁରାରୀ ଯେ। ନର ହରି ହେ ହରି, ନର ହରି। ଟେକିଥିଲେ ଗିରି ଯେ। ବାମ ହସ୍ତ ଟେକିଥିଲେ ଗିରି ଯେ। ନର ହରି ହେ ହରି, ନର ହରି। ତମେ କିଏ ବାପ?
ବାପା ବୋଲଛୁ କା?
କିଏ ସେଟା?
ହଁ, ବାପା ବୋଲଛି ବୋଲେ ତ ବାପା ମା ହେମି।
ଇଆ କୃଷ୍ଣଙ୍କର ପୁଅ କାମଦେବ ଆସିଲେ। ମୁଁ କିଏ ହେବି?
ହଁ, ମୁଇଁ ଆର୍ ଜାନିଥାଇ ଏଟା। ମୁଇଁ ବିଶ୍ୱ ନାଇଁ ପାଇଥାଇ।
ଆହା, ଶ୍ରୀକୃଷ୍ଣ ତିନି ଅକ୍ଷର ସମ୍ପୂର୍ଣ୍ଣ ହୋଇଲା।
ଆଜି ତ।
ଆରେ ଗୀତେ କହେ ଭଗୀରଥୀ, ସେ ତ କେଉଁ ପିଲା ଯେ। ଚକାଡୋଳା ହେ ହରି, ଚକାଡୋଳା। ଶିବ ସେବା କରି ଦିନ ଗଲା ଯେ। ଶିବ ସେବା କରି ଦିନ ଗଲା ଯେ। ଚକାଡୋଳା ହେ ହରି, ଚକାଡୋଳା।
ତମେ ଯେନ୍ ବିଲରୁ ଫୁଟୁଛ ଯେ ନି କହନ।
ଏ ବାବୁ, ହେ ମୋର ତ ସହସ୍ରେ ନାଁ ଅଛି, ଗୁଟେ ଗୁଟେ ନାଁ ଗୁଟେ ଗୁଟେ କୃଷ୍ଣ।
ହେତି ହେଲା ବାହୁଡ କୃଷ୍ଣ ମାନେ। ବୋଲେ ମତେ ହଇରାଣ କର।
ତାଙ୍କର ନାଁ ପଚରାଲୁ ନା ଦିନି।
ସତ୍ କଥା ପିଲା।
ମୋର ନାଁ ହେଲା ତ?
ତୋର ନାଁ ହେଲା। ତୋର ନାଁ କାଣା ବେଟା?
ମୋର୍ ନାଁ?
ହଁ?
ମୋର୍ ନାଁ କୃଷ୍ଣ, ଖାଲି ସାଧା କୃଷ୍ଣ।
ସାଧା କୃଷ୍ଣ ବୋଲେ।
ଆମେ ଡାକମୁ କାଏଁ?
ହଁ।
ମାକୁ ଟିକେ ଡାକମୁ କାଏଁ?
ନୁହେଁ, ପଛେ ଡାକବ।
ପଛେ ଡାକମୁ?
ହଁ, ହଁ।
ଡାକି ଦେସୁଁ ଯେ କେନ୍?
ଓ ସଖା।
ହଁ।
ତୁମେ ଯେ ମୋର୍ ନାଁଟା ପଚରାଇଥିଲ ତ ହେଲା।
ହଁ।
ତୁମକୁ ହେନ୍ତା ଗୁଟେ କଥାଟେ କହେମି, ତୁମେ ଆଜି ମୋର୍ କାମଟେ କରବାକେ ପଡ଼ବା।
ଇ ବାବା, କାଁ କାମ କରବି?
ଇବା ତୁମେ ଯଦି ମୋର୍ ନାଁ ଗାଁ ସବୁ ପଚାର ସବୁ ଏତେ କହେନି, ଆର୍ ତୁମେ ଗୁଟେ ମୋର୍ କାମଟେ ନାଇଁ କରିପାର କେଁ?
କାଁ କାମ କରବି ସେଟା?
ସଖା, ଆଜି ମତେ ବହୁତ ଅସୁବିଧାରେ ଗୁଟେ ପଡ଼ି ଯାଇଛେ ମତେ।
ତ ତୋର କାଁ ଅସୁବିଧା ହେଲା?
ମୋର୍ ଅସୁବିଧା କାଣା ବୁଝିବ ବୋଲେ ସିନା।
ହଁ।